ଏଇଠି ପ୍ରଥମ ଠାକୁର ଥିଲେ। ମୁଁ କହିଲି, ଏଇଠି ପ୍ରଥମ ଠାକୁର ନା ନାହିଁ? ଇଏ ନଟା ଗାଁ ଏଇଟା କୋଉ ମନ୍ଦିର? ହେଲା, ଆମେ ବାହାରିଲୁ ଯିବା ପାଇଁ। ତ ଜଣଙ୍କର ଦେହ ଖରାପ ଥିଲା, ଆମେ ସମସ୍ତେ ସାଙ୍ଗ ହେଇକିରି ବାହାରିଲୁ ଦେଖିବା ପାଇଁ। ଆଉ ତାଙ୍କ ଗାଁରେ ମାନେ ଖାଲି ଗାଈ ଗୋରୁ ସବୁଆଡ଼େ। ସନ୍ଧ୍ୟାବେଳ ହେଇଯାଇଥିବ, ଖାଲି ଗାଈ ଗୋରୁ। ତ ଏବେ ଦେଖି ସାରିକିରି ଘରକୁ ଆସୁଛୁ। ଆମର ଆମ୍ବ ସଢ଼ା ହେବ ଆଜି। ଆକୁ ସିଝେଇକିରି ମୁଁ ଯେତେବେଳେ କରିଥିଲି, କଞ୍ଚାରେ ହେଲା କରିଥିଲି, ଖାଲି ଛଡ଼େଇକିରି ଚୋପା ଚିପୁଡ଼ିକି କରିଥିଲି। ଆଉ ଏବେ ଦେଖିବା ହେଲା ସିଝେଇ ସାରିଲା ପରେ ଚିପୁଡ଼ିକି କରିବା, କେମିତିଆ ଲାଗୁଛି ଟେଷ୍ଟ। ଧୋଇବି।
ଆମର ଆଜି ଆମ୍ବ ଚୁଡ଼ା ଚୁଡ଼ା। ହଁ, ସିଏ ତ ସବୁ ସେମିତି ହୁଏ ଆଉ ସେ ସବୁ ସେମିତି ହୁଏ ଆଉ।
ଆମ୍ବ ସିଝେଇ ଦେଲେ ହବ।
ଆଗ ସିଝା ଆଉ ତାକୁ ଆଗ ରଖିବ, ତାପରେ ଯାଇ ଗୋଟେ ଏଠି ଗୋଟେ ଥାଏ ଯୋଉ କଂସାଟା ଆଣିବ, କଂସାଟା। ତାପରେ ତାକୁ ଯୋଉ ଘୋରିବାକୁ ସେ ଯୋଉ ନାହିଁ ଆମର, ସେଇଗୁଟା ଆଣିବୁ। ସେ ଯେତେବେଳେ ତା ଚୋପା ଛଡ଼େଇକି ସେଇଗୁଡ଼ାକ ସେ ଆମ୍ବର ଯୋଉ ଚୋପା ଉପରେ ଯୋଉ ଚୋପା ତଳେ ନୁହଁ, ତାକୁ ଘଷିବୁ ଘଷିବୁ। ସେ ଯେତେବେଳେ ସରିଯିବ, ସବୁ ଯାକ ଘଷିଦେବୁ। ତାପରେ ନେଇକି କରେଇରେ ପକେଇଦେବୁ। ତାପରେ ସିଝି, ତାପରେ ଚିନି ପକେଇଦେବୁ, ଲୁଣ ପକେଇଦେବୁ। ତାପରେ ସେ ଯୋଉ ଗରମ
ଦେଖ, ଏ ଥାଉ, ଗୋଟେ ଗୋଟା ନା ତଳୁ ତଳୁ ଗୋଟା ନା। ଆୟୁ ଆମ୍ବ ସଢ଼ା କରିବାରେ ମୋତେ ହେଲ୍ପ କରିଦେଉଛି। ମୁଁ ତାକୁ ସିଝେଇକି ହେଲା ରଖିଦେଇଥିଲି, ଆଉ ସେ ସବୁ ହେଲା ଏମିତି ହେଲା କରୁଛି। ଆଉ ଏ ହେ, ସେ ଅଳିଆ ମଳିଆ କରନା, କୁଣ୍ଡ ଭିତରେ ସବୁ ପକଉନୁ, ମାଛି ଫାଛି ହେବେ ସବୁ। ଦି ହାତରେ କରି ଅସନା ମସନା କରି ଖାଲି କରୁଛି।
ଅସନା ମସନା ଦିଏ ତ ଧୋଇଥିବା।
ତୁ ଗୋଟିଏ ହାତରେ ଭଲ ହବ, ତୁ ଦି ହାତ ଲଗାନା। ହାତ ରହ, ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ ହବ।
କେତେ ଲାଗିଛି?
ଥଣ୍ଡା ହେଇଯାଉ ହବ।
ଆଉ ଟିକେ ପକା। ସେତିକି ସେତିକି ସେତିକିରେ ତୋର ସେତିକି ହିଁ ତୁ।
ଉପରକୁ ତ ଖୋଲିଲେ ସିନା ହବ। ହ୍ୟାଲୋ, ଏ ଲଙ୍କା ଆଉ ଉପରକୁ ଦେଖୁନୁ। ମୁଁ ସହକାରେ ଆଉ ଥରେ ଉପରକୁ ଟିକେ ନା। ଲାଇଟ୍ଟା ଅନ୍ କରୁନୁ, ଦେଖାଯାଉନି। ଆଁ, ଏଇଟା ଲଙ୍କା ପାଉଡ଼ର ହେଲା ପଡ଼ିକି ଯେମିତି ଉଡ଼ିଲା, ଛିଙ୍କ ହେଲା। ଆମ୍ବ ସଢ଼ା ହେଇଯିବ। ଆୟୁ ଆମର ଏଥରକ ଖାଇବ। ଆଉ ତେଲଟା ମାରିଦବ। ମାନେ ଉଡ଼ିକିରି ମୋର ଏଗୁଡ଼ା ସବୁ ପୋଡ଼ା ହେଲେ।
ଆରେ, ସେତିକି ହିଁ ତ ଦିଟା ପ୍ଲେଟ୍ ହବ। ଗୋଟେ ପ୍ଲେଟ୍ରେ ବେଶୀ କର ନା।
ମୋଟା ମୋଟା ଇଏ କଲେ ପିସ୍ ପିସ୍ ଭଳିଆ ରହିବ।
ମୋଟା। ପିସ୍ ପିସ୍ କର। ଆଉ ଗୋଟେ ପ୍ଲେଟ୍ ଆଣେ। ଆରେ, ଆଉ ଗୋଟେ ପ୍ଲେଟ୍ ଆଣେ, ଲଗାନା, ପକାନା ଆଉ।
ରହ।
ଆଉ ସବୁ ପକେଇ ନଉଛୁ।
ମୁଁ ଏଥିରେ ଚିନି ପକେଇନି। ଚିନି ପଡ଼ିନି ଏଥିରେ। ଏତେ ମିଠା ଆମ୍ବ, ଆଉ ଚିନି କାଇଁ ପଡ଼ିବ?
ତୁ ସବୁ ଯାକ କଣ ପକେଇ ଦଉଛୁ? ଫୁଲ କରନ୍ତିନି ବେ। ଆଣୁନୁ ଆଉ ଗୋଟେ। ଆରେ, ଆଉ ଗୋଟେ ଥାଳିଟା ଆଣୁନୁ।
ତ ବର୍ଜ୍ୟରେ ଔଷଧ ମରା ହେବ ବୋଲି ଡ୍ରମ୍ରେ ସବୁ ପାଣି ଭର୍ତ୍ତି କରିକିରି ଔଷଧ ଫେଣ୍ଟିକିରି ନେଇକି ଯାଉଛନ୍ତି, ବର୍ଜ୍ୟରେ ମାରିବେ। ଖରାରେ ଏତେ ଗରମ ହେଉଛି, ଘର ଭିତରୁ ହେଲା ବାହାରି ହେଉନି। ଆଉ ଗଛପତ୍ର ବି ତ କୁଆଡ଼େ ହେଲା ନାହିଁ, ଦୂରରେ ଅଛି ଯାଇକିରି। ଆଉ ଏବେ ସନ୍ଧ୍ୟାବେଳେ ଟିକେ ଖରା ହେଲା ଗଲା ହାରି ଯେମିତି କାମ ସାରିକିରି ଟିକେ ନ୍ୟାଚୁରାଲ୍ ପବନ ପାଖକୁ ପଳେଇ ଆସିଲୁ। ଆଉ ଫ୍ୟାନ୍ ପବନ ଆଉ କାମ କଲାନି।